ଥିବା ବେଳେ କମିନି ବାତ୍ୟାର ବିଭୀଷିକା। ବାତ୍ୟାର ଉପକୂଳ ଛୁଇଁବା ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ। ବାତ୍ୟା ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ଜାରି ରହିବ, ଯାହା ଚାଷୀର ଚିନ୍ତା ବଢ଼ାଇଛି।
ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆସନ୍ତାକାଲି ପୁରୀ ଉପକୂଳ ଛୁଇଁବା ବେଳକୁ ଏହା ଦୁର୍ବଳ ହୋଇଯିବ। ହେଲେ ବାତ୍ୟାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଜାରି ରହିବ। ବାତ୍ୟାର ପ୍ରଭାବରେ ପବନର ବେଗ ବଢ଼ିବା ସହ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ବାତ୍ୟା ଦୁର୍ବଳ ହେବା ନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦୁର୍ବଳ ହୋଇଛି ବାତ୍ୟା, କିନ୍ତୁ କମିନି ଚାଷୀଙ୍କ ଦୁର୍ଦ୍ଦଶା। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ହୋଇଛି ବାଦଲ ଫଟା ବର୍ଷା। ମୂଷଳଧାରାରେ ବର୍ଷା ସାଙ୍ଗକୁ ପବନ ଯୋଗୁଁ ନଷ୍ଟ ହୋଇଛି ଏକର ଏକର ଜମି ଚାଷ, ଯାହାକୁ ନେଇ ଚିନ୍ତାର ଚଡ଼କ ପଡ଼ିଛି ଚାଷୀ ମୁଣ୍ଡରେ। ଅସ୍ତରଙ୍ଗ ଅଞ୍ଚଳରେ ଧାନ ଫସଲ ସହ ଏକର ଏକର ପରିବା ଚାଷ ନଷ୍ଟ ହୋଇଛି। ଋଣ କରି ଫସଲ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଲକ୍ଷ ଲକ୍ଷ ଟଙ୍କାର ଋଣ। ଶୁଣନ୍ତୁ କଣ କହୁଛନ୍ତି ଚାଷୀ।
ସୋସାଇଟିରୁ ଲୋନ୍ କରିକିରି ଚାଷ କରିଥିଲି। ବର୍ତ୍ତମାନ ସମ୍ପୂର୍ଣ୍ଣ ବିଲ ମୋର ଏମିତି ଧାନ ଉପରେ ବି ପାଣି, ଚାଖଣ୍ଡେ ଚାଖଣ୍ଡେ ପାଣି, ଗୋଟେ ପୁଟେ ପୁଟେ ପାଣି। ଆମେ କେମିତି କ'ଣ ଧାନ ଅମଳ କରିବୁ, କେମିତି ଲୋନ୍ ସୁଝିବୁ, କେମିତି ଆଉ ପରିବାର ପୋଷଣ କେମିତି କରିବୁ?
ବାତ୍ୟା ଜୱାଦ ପ୍ରଭାବରେ କାଲି ରାତିରେ ଯେଉଁ ଲଗାଣ ବର୍ଷା ହେଲା, ମୁଁ କୋଅପରେଟିଭ ଚକ୍ରପଡ଼ା ସେବା ସମବାୟ ସମିତିରୁ 40,000 ଟଙ୍କା ଋଣ ଆଣି ଧାନ ଚାଷ 4 ଏକର ଜମି କରିଥିଲି। ବର୍ଷା ପ୍ରଭାବରେ ମୋର ସମ୍ପୂର୍ଣ୍ଣ ଚାଷ ଜମି ଏମିତି ପାଣିମଗ୍ନ, ଜଳମଗ୍ନ। 4 ଏକର ଚାଷ ଜମି ପୁରା ନଷ୍ଟ। ଆମେ ଖାଇବୁ କେମିତି? ସରକାରଙ୍କ ଋଣ ସୁଝିବୁ କେମିତି? ଆଗାମୀ ଦିନରେ ଯଦି ଋଣ ଛାଡ଼ ନ ହୁଏ, ଆମେ ଦରକାର ପଡ଼ିଲେ ବାଧ୍ୟ ହେଇ ଆତ୍ମହତ୍ୟା କରିବୁ।
ସେହିପରି ଗଞ୍ଜାମର ଆସ୍କାରେ ମଧ୍ୟ ଦେଖାଦେଇଛି ଚାଷୀଙ୍କର ଦୁଃଖ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୋଗୁଛନ୍ତି ଅସହ୍ୟ କଷ୍ଟ। ବାତ୍ୟା ପାଇଁ ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଆଖି ଆଗରେ ଭିଜୁଛି ଏକର ଏକର ଫସଲ। ତେବେ ଏବେ କିପରି ଚାଷୀ ସାମ୍ନା କରିବେ ଏହି ଅସହ୍ୟ ଦୁଃଖକୁ, ତାହା ଚିନ୍ତାର ବିଷୟ। ଆସ୍କାରୁ ମନୋଜ ନାୟକ, ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ବଡ଼ ଖବର।